ଆଇଜିସି ବୈଠକରେ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲ୍ସଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଦୁଇ ଦେଶ ଭିତରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସାରା ବିଶ୍ୱ ବର୍ତ୍ତମାନ ତମାମ ସଂଘର୍ଷ, ଅନିଶ୍ଚିତତା ଓ ଜଟିଳତା ଭିତରେ ଗତି କରୁଛି। ଏଭଳି ସ୍ଥିତିରେ ଭାରତ ଜର୍ମାନ ରଣନୈତିକ ବୁଝାମଣା ଏକ ମଜବୁତ ସ୍ଥିତିରେ ପହଞ୍ଚିଥିବା ମୋଦି କହିଛନ୍ତି। ନାମାଙ୍କନ ଭରିଲେ ଫଡନାବିସ୍। ମହାରାଷ୍ଟ୍ର ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଜୋର ଧରିଲାଣି ନାମାଙ୍କନ ପ୍ରଚାର ପ୍ରକ୍ରିୟା। ଏହାର ଭିତରେ ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଦଳୀୟ କର୍ମୀଙ୍କ ସହିତ ଯାଇ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାଗପୁର ଦକ୍ଷିଣ ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ମାହୋଲ ଭିତରେ କଂଗ୍ରେସ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ସ୍ୱର୍ଗତ ବାବା ସିଦ୍ଦିକୀଙ୍କ ପୁଅ ଜିଶାନ ସିଦ୍ଦିକୀ ଶୁକ୍ରବାର ଦିନ ଏନ୍ସିପି ଅଜିତ ପୱାର ଦଳରେ ଯୋଗ ଦେଇଛନ୍ତି। ଅଜିତ ପୱାର ଏନ୍ସିପି ଦଳରେ ଯୋଗଦେବା ମାତ୍ରେ ଦଳ ତାଙ୍କୁ ଟିକେଟ୍ ଦେବାକୁ ଘୋଷଣା କରିଛି। ଜିଶାନ ସିଦ୍ଦିକୀଙ୍କ ସହିତ ଏନ୍ସିପି ଅଜିତ ପାୱାର ଦଳରେ ଆଉ ଚାରିଜଣ ନେତା ବି ଯୋଗ ଦେଇଛନ୍ତି। ଏହି ନେତାଙ୍କ ଭିତରେ ତାସଗାଁव କଭେଠୁ ସଞ୍ଜୟ କାକା ପାଟିଲ ଏବଂ ଓୱାର୍ଡୁ ମୁର୍ଶିରୁ ଭୁୟାର ଏବଂ ଇସଲାମପୁରରୁ ନିଶିକାନ୍ତ ପାଟିଲ ଓ ପୂର୍ବତନ ବିଜେପି ସାଂସଦ ତଥା ଲୁହା କାନ୍ଦାହାରର ପ୍ରତାପ ଚିଖଲିକର ଯୋଗ ଦେଇଛନ୍ତି। କର୍ଣ୍ଣାଟକ ଶିଗାଓ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ବିଜେପି ପକ୍ଷରୁ ଏହି ଆସନରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ବାସବରାଜ ବୋମାଇଙ୍କ ପୁଅ ଭରତ ବୋମାଇ। ଭରତ ଦଳୀୟ କର୍ମୀମାନଙ୍କୁ ନେଇ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଦଳର ବରିଷ୍ଠ ନେତାମାନେ ପ୍ରଚାରରେ ସାମିଲ ହୋଇ ଭରତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଉତ୍ତରପ୍ରଦେଶରୁ ପୁଣି ଆସିଲା ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ। ସାହାରନପୁର ରେଲୱେ ଷ୍ଟେସନରେ କିଛି ଦୂରରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ର କେତେକ ବଗି ଧାରଣାରୁ ଓଲଟି ପଡ଼ିଥିଲା। ଏହି ସମୟରେ ଅନ୍ୟ ଟ୍ରେନ୍ ଆସୁଥିବାରୁ ବଡ଼ ଦୁର୍ଘଟଣା ଟଳିଯାଇଛି ଏବଂ ରେଲୱେ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମରାମତି କାମ ବି ଆରମ୍ଭ କରିଛନ୍ତି। ପୁଣି ଥରେ ଅଶାନ୍ତ ହେଲାଣି କାଶ୍ମୀର ସୀମା। ବୁଧବାର ଜମ୍ମୁ ଗୁଲମର୍ଗଠାରେ ଆତଙ୍କୀ ଆକ୍ରମଣରେ ଦୁଇ ଜଣ ସେନା ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ସୀମାରେ ଲଗାତାର ଆକ୍ରମଣ ବଢ଼ୁଥିବା ବେଳେ ଏହାକୁ ନେଇକି ଜମ୍ମୁ ଉପରାଜ୍ୟପାଳ ମନୋଜ ସିହ୍ନା ବୈଠକ ଡକାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଗୁରୁବାର ଆତଙ୍କୀ ଆକ୍ରମଣ ପରେ ଜମ୍ମୁ ସୀମାବର୍ତ୍ତୀ ବିଭିନ୍ନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ସେନାର ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଆତଙ୍କୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ଜମ୍ମୁରେ ଆତଙ୍କୀ ହମଲାକୁ ନେଇକି କାଶ୍ମୀରବାସୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହା ପଛରେ ପାକିସ୍ତାନର ହାତ ଥିବା ଅଭିଯୋଗ ଆଣି ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଡୋଗ୍ରା ଫ୍ରଣ୍ଟ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ଏହି ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଗତ କିଛି ଦିନ ହେବ ଅନେକ ଭାରତୀୟ ଜାତୀୟ ଅନ୍ତର୍ଜାତୀୟ ବିମାନକୁ ବୋମା ଧମକ ମିଳୁଥିବା ବେଳେ ନିକଟରେ ତିରୁପତି ମନ୍ଦିରକୁ ବି ସମାନ ଧମକ ମିଳିଛି। ତିରୁପତି ମନ୍ଦିର ପରିସରରେ ଥିବା ଅନେକ ହୋଟେଲକୁ ଇମେଲ ମାଧ୍ୟମରେ ବୋମା ଧମକ ମିଳିଥିବା ସୂଚନା ରହିଛି। ଏହି ଧମକକୁ ଜବାବ ଦେଇ ପୁଲିସ ଓ ହୋଟେଲଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଭାବେ ଅନୁସନ୍ଧାନ କରିଥିଲେ ପୁଲିସ ଏବଂ ଟିମ୍, ଯାହା ନିଶ୍ଚିତ କରିଛି ଯେ ସେଭଳି କୌଣସି ବିପଦ ନାହିଁ ହୋଟେଲଗୁଡ଼ିକ ପାଇଁ। ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ନିଯୁକ୍ତ ପାଇଛନ୍ତି ଜଷ୍ଟିସ୍ ସଞ୍ଜୀବ ଖନ୍ନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଏ ପଦରେ ନିଯୁକ୍ତ କରିଛନ୍ତି। ବର୍ତ୍ତମାନ ପ୍ରଧାନ ବିଚାରପତି ଭାବେ କାର୍ଯ୍ୟ କରୁଥିବା ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ତାଙ୍କ ଉତ୍ତରାଧିକାରୀ ଭାବେ ବରିଷ୍ଠତା ଦୃଷ୍ଟିରୁ ଜଷ୍ଟିସ୍ ଖାନ୍ନାଙ୍କ ନାଁ ସୁପାରିଶ କରିଥିଲେ। ଏହା ଉପରେ ଗୁରୁବାର ମୋହର ବାଜିଛି। ଆସନ୍ତା 11 ତାରିଖରେ ଜଷ୍ଟିସ୍ ଖାନ୍ନା ପ୍ରଧାନ ବିଚାରପତି ଭାବେ ଶପଥ ନେବେ। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମପାଲ ମେଘୱାଲ ଏକ୍ସ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ସମ୍ବିଧାନରେ ପ୍ରଦତ୍ତ କ୍ଷମତାକୁ ବ୍ୟବହାର କରି ରାଷ୍ଟ୍ରପତି ପ୍ରଧାନ ବିଚାରପତିଙ୍କ ସହିତ ଆଲୋଚନା କରି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କୁ ପରବର୍ତ୍ତୀ ସିଜେଆଇ ଭାବେ ନିଯୁକ୍ତି ଦେଇଛନ୍ତି। ଶୀତଦିନ ଆରମ୍ଭରୁ ଚିନ୍ତା ବଢ଼ାଇଲେଣି ନୂଆଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ଥିତି। ଏଠାରେ ବାୟୁ ଗୁଣବତ୍ତାର ମାନ 400 ପାର ହେବାକୁ ବସିଲାଣି ଏବଂ ସକାଳ ଆରମ୍ଭରୁ ଘନ କୁହୁଡ଼ିର ଭ୍ରମ ସୃଷ୍ଟି ହେଉଥିବା ବେଳେ ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ମୁକାବିଲା କରିବାକୁ ଆପ୍ ସରକାରଙ୍କ ପଦକ୍ଷେପ। ଡ୍ରୋନ୍ ମାଧ୍ୟମରେ ବାୟୁ ପ୍ରଦୂଷଣର ହଟସ୍ପଟ ହେବ ଚିହ୍ନଟ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଶୁକ୍ରବାର ବଜିରପୁର ଗସ୍ତରେ ଯାଇ ଡ୍ରୋନ୍ ମ୍ୟାପିଂ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉପରେ ନିୟନ୍ତ୍ରଣ ଆସିବ। କେବଳ ବାୟୁ ପ୍ରଦୂଷଣ ନୁହେଁ, ଯମୁନା ନଦୀର ପ୍ରଦୂଷିତ ପାଣି ବି ଏବେ ଦିଲ୍ଲୀବାସୀଙ୍କ ଚିନ୍ତାର କାରଣ ହୋଇଛି। ବିଭିନ୍ନ ସ୍ଥାନରେ ନଦୀ ମଧ୍ୟରେ ବିଷାକ୍ତ ଫେଣ ଭାସୁଥିବା ବେଳେ ଏହା ବେଶ୍ ମାରାତ୍ମକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କ ନିକଟରେ ଦାବି ହୋଇଛି।
ଦିଲ୍ଲୀ ଦଙ୍ଗାର ଅଭିଯୁକ୍ତ ସର୍ଜିଲ ଇମାମଙ୍କୁ ଜାମିନ ଦେବାକୁ ସୁପ୍ରିମକୋର୍ଟ ମନା କରିଛନ୍ତି, କିନ୍ତୁ ସର୍ଜିଲର ଆବେଦନର ଶୀଘ୍ର ଶୁଣାଣି କରିବାକୁ ଦିଲ୍ଲୀ ହାଇକୋର୍ଟକୁ କହିଛନ୍ତି। ଜଷ୍ଟିସ୍ ବେଲା ତ୍ରିବେଦୀ, ଜଷ୍ଟିସ୍ ଏସ୍ ସି ଶର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଏହି ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି, ଏହାକୁ ଛାଡ଼ି ସିଧାସଳଖ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିବା ଠିକ୍ ନୁହେଁ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ବିରୋଧରେ ଦିଲ୍ଲୀ ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ସ୍ଥାନରେ ଏହି ଗ୍ୟାଙ୍ଗ 7 ଜଣ ସୁଟରକୁ ଗିରଫ କରିଛି ପୁଲିସ। ଏମାନଙ୍କଠୁ ବିଭିନ୍ନ ଅତ୍ୟାଧୁନିକ ମାରଣାସ୍ତ୍ର ଜବତ ହୋଇଛି। ଦିଲ୍ଲୀ ପୁଲିସର ସ୍ପେଶାଲ ଟିମ୍ ପକ୍ଷରୁ ଏହି ଗିରଫଦାରୀ ହୋଇଛି। ସାକ୍ଷୀ ଓ ବିନେଶଙ୍କ ପରେ ପୁଣି ଥରେ ମହିଳା କୁସ୍ତି ଯୋଦ୍ଧାଙ୍କ ବିକ୍ଷୋଭ। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ବାସଭବନ ସମ୍ମୁଖରେ ଶୁକ୍ରବାର କୁସ୍ତି ଯୋଦ୍ଧାମାନେ ବିକ୍ଷୋଭ କରିଛନ୍ତି। ବିଶ୍ୱ ରେସଲିଂ ଚାମ୍ପିୟନସିପ୍ରୁ ଭାରତୀୟ ଦଳକୁ ହଟେଇ ନେବା ପ୍ରତିବାଦରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାପରେ କ୍ରୀଡ଼ାମନ୍ତ୍ରୀ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି କୁସ୍ତି ଯୋଦ୍ଧା ଦାବି କରିଛନ୍ତି। ବିଧାନସଭାରେ ନବନିର୍ବାଚିତ ବିଧାୟକ ଭାବେ ଶପଥ ନେଲେ ବିନେଶ ଫୋଗଟ। ଏହାକୁ ନେଇକି ନିଜର ଖୁସି ବ୍ୟକ୍ତ କରିଛନ୍ତି। ପୂର୍ବରୁ କୁସ୍ତି ମାଧ୍ୟମରେ ଦେଶ ପାଇଁ ଲଢ଼େଇ କରୁଥିଲେ, ବର୍ତ୍ତମାନ ବିଧାୟକ ଭାବେ ଶପଥ ନେବା ପରେ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବେ ବୋଲି କହିଛନ୍ତି ବିନେଶ। ପାର୍ବଣ ଋତୁରେ ରେଳଯାତ୍ରୀଙ୍କ ପାଇଁ ରେଳ ବିଭାଗ ନେଉଛି ସ୍ୱତନ୍ତ୍ର ପଦକ୍ଷେପ। କିଭଳି ଭାବେ ଯାତ୍ରୀମାନେ ସହଜରେ ଆରାମଦାୟକ ଯାତ୍ରା କରିବେ, ଏହା ଉପରେ ଗୁରୁତ୍ୱ ଦିଆଯାଉଛି। ଏନେଇ ଶୁକ୍ରବାର ନର୍ଦର୍ନ ରେଳବାଇ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଆୟୁଷ ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ଆୟୁଷ ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିସହ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗକୁ ଯାଇ ଅନୁଧ୍ୟାନ କରିଛନ୍ତି। ମଥୁରାରେ ଆରମ୍ଭ ହୋଇଛି ଆରଏସ୍ଏସ୍ର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତଙ୍କ ସମେତ ଅନେକ ବରିଷ୍ଠ ପଦାଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବିଭିନ୍ନ ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା କରାଯାଉଛି। ଆପଲ୍ କମ୍ପାନୀକୁ ବଡ଼ ଝଟକା। ଇଣ୍ଡୋନେସିଆରେ ବ୍ୟାନ୍ ହେଲା ଆଇଫୋନ୍। ଇଣ୍ଡୋନେସିଆ ସରକାର ଆଇଫୋନ୍ 16କୁ ଦେଶରେ ବିକ୍ରି କରିବା ଓ ବ୍ୟବହାର କରିବା ଉପରେ ରୋକ ଲଗାଇଛନ୍ତି। ଇଣ୍ଡୋନେସିଆର IT ମନ୍ତ୍ରୀ କହିଛନ୍ତି, ଯଦି କେହି ଇଣ୍ଡୋନେସିଆରେ ଆଇଫୋନ୍ 16 ଚଲାଉଛନ୍ତି ତେବେ ସେ ଭୁଲ କରୁଛନ୍ତି। ଆଇଫୋନ୍ ଉପରେ ରୋକ ଲଗାଇବାର କାରଣ ହେଉଛି ଯେ ଆପଲର ଏହି ସିରିଜରେ IMEI number ରହିନାହିଁ, ଯାହା ସମସ୍ତ ଫୋନ୍ରେ ରହିବା ବାଧ୍ୟତାମୂଳକ। ଓ ଅନ୍ୟ ଏକ କାରଣ ହେଉଛି ଆପଲ୍ କମ୍ପାନୀ ଇଣ୍ଡୋନେସିଆରେ ଯେତିକି ଟଙ୍କା ଲଗାଇବାକୁ ଦାବି କରିଥିଲା, ସେତିକି ଟଙ୍କା ଦେଶରେ ଲଗାଯାଇନି। ମନ୍ତ୍ରୀ କହିଛନ୍ତି, ଆପଲ୍ ଯଦି ଦେଇଥିବା ପ୍ରତିଶ୍ରୁତି ପାଳନ ନ କରେ ତେବେ ଦେଶରେ ଆଇଫୋନ୍ 16 ବିକ୍ରି କରିବାକୁ ଅନୁମତି ମିଳିବନି।